ପହଣ୍ଡି କୋଉଠି କରିବେ? ତମେ ତ ଉପରୁ ଚଢିବ, ପହଣ୍ଡି କୋଉଠି କରିବେ? ପଛୁ ପଛୁ ଠିଆ। ଆମର ସେପଟେ ବଳ।
ଆଜିର 2026 ମସିହାର ଏଇ ରଥଯାତ୍ରାରେ ମନେ ହୁଏ। ଏଠି ରଥ ଦଉଡ଼ି ଛୁଇଁବା ପାଇଁ ଆମର କୁନି କୁନି ଭକ୍ତମାନେ ମଧ୍ୟ ଏଇ ଧାଇଁ ଆସିଛନ୍ତି, ଦେଖିପାରୁଥିବେ।
ନାରାଜ ନାଇଁ କି? ଲୋକମାନେ ଶୁଣିବାକୁ ନାରାଜ। ଏଇଥିରେ ମଧ୍ୟ ଏଇଠି ଯିବା ଆସିବା ବି କରୁଛନ୍ତି, ଦେଖିପାରୁଥିବେ। ଇଏ କାହିଁକି ଏମିତି କରିକି ରଖିଛନ୍ତି? କ'ଣ ହେଇଛି? ପାରାଦୀପ ପ୍ରଶାସନ ଏସବୁ କ'ଣ ଅଣଦେଖା? ଏଠି ଗଳି ପଡ଼ିବ। ଏ ଏ ଏ ଏ, ଏଠି ପଡ଼ିଯିବ ଭାଇ। ଏଇ, ହୁସିଆରି, ହୁସିଆରି। ଏ ରଥ, ଏ ରଥରେ ପଡ଼ିବ ତ ଆଉ କ'ଣ କରିବ? ଏ ପଡ଼ିବ, ପଡ଼ିବ, ପଡ଼ିବ। ଆଉ ଉପରେ ଆସନି ପୁଅ। ଅବସ୍ଥାରେ ଅଛି। ଏଇଥିରେ ମଧ୍ୟ ଆମର ରଥ ଚାଲୁଛି। ପିଲାମାନେ, ଛୋଟ ପିଲାମାନେ ମଧ୍ୟ ଏଥିରେ ଗଳି ପଡୁଛନ୍ତି। ଏ ହେଉଛି ପାରାଦୀପ ପ୍ରଶାସନର ସୁନ୍ଦର ବ୍ୟବସ୍ଥା ଅଛି।
ସେମାନେ ଆସି ଆମ କଡ଼ମ ପାଖରେ କହିଲେ, ପୋଲିସ ଭାଇମାନେ କହିଲେ, ସେ ଫେରେଇଦେବେ।
ଜଗା ବସିଛି ରଥ ଉପରେ, ଟାଣି ନେଉଛନ୍ତି ଭକ୍ତମାନେ।
ବାହାରକୁ ଯାଆନ୍ତୁ। ଦୟାକରି ସମସ୍ତେ କଡ଼ମ ବାହାରକୁ ଯାଆନ୍ତୁ। ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର ରଥଟଣା ବହୁତ ବିଳମ୍ବରେ ଚାଲିଛି।
ଗୁଣ୍ଡିଚା ଯାତ୍ରା।
ରମାକାନ୍ତ ବାବୁ, ଆମେ ପରେ ପରେ ପୁଣି ଆସିବୁ। ଏଇ କାର୍ଯ୍ୟକ୍ରମ ପରେ ପରେ ଆମେ
ରଥ ବଣ୍ଟନ ମଧ୍ୟ କରାଯାଉଛି। ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଲକ୍ଷ୍ୟ କରିପାରୁଥିବେ। ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେହେତୁ ଆଜି ରଥଯାତ୍ରା, ସୂକ୍ଷ୍ମ ରଥରେ ସୂକ୍ଷ୍ମ ଛୋଟ ରଥଟି ଦେଖିପାରୁଥିବେ। କୁନି ଭକ୍ତ। କୁନି ରଥ ଆଣି ମାଉସୀ ମା ମନ୍ଦିର।